ଆସ, ଆଜି ତମମାନଙ୍କୁ ଶୁଣେଇବି ଗୋଟେ ବାପାର କାହାଣୀ। ବାପା ଗୋଟେ ଏମିତି ମଣିଷ, ତାକୁ କେବେ ଫରକ ପଡେନି ସେ ଖରାରେ ଅଛି ନା ବର୍ଷାରେ, ଜୀବନ ସାରା ଖାଲି ପରିଶ୍ରମ କରିଯାଏ। କଣ କେହି ଆସୁନି? ଏ ଆଳୁ 12 ଟଙ୍କା, ବାଇଗଣ 30 ଟଙ୍କା।
ଏ ଆଳୁ କିଲୋ 10 ଟଙ୍କା, ଏ ବାଇଗଣ କିଲୋ 20 ଟଙ୍କା। ଏ ଭାଇ, ନେଇଯାଅ ନେଇଯାଅ।
ସବୁ ମାଗଣା ଦେଇଦବୁ ନା କଣ ରେ କମ୍ପିଟିସନ କରିବା ଚକ୍କରରେ? ଆଉ ଆଗ ଭଳିଆ ବଜାର ନାହିଁ ସେଇ ଲକଡାଉନ ପରେ। କଣ କରିବି, ପିଲା କହୁଛି ଇଲେକ୍ଟ୍ରିକ ସାଇକେଲ ନବ। ଆଉ ଏଇ କଥା ସବୁ ଭାବି ଭାବି ବାପା ବିରକ୍ତି ହେଇ ଆସି ଘରେ ପହଞ୍ଚେ। ଆଉ ଘରେ ଆସିବା ପରେ,
ବାପା ଆଇଲା, ବାପା ଆଇଲା। ଏ ବାପା, ସାଇକେଲ ଆଣିବି ଏ ବାପା।
ଧେତ୍ ବାଳ, 3-4 ଦିନ ରହିଯା, ପାଖରେ ଏକଦମ ପଇସା ନାହିଁ।
ବାପା, ମତେ ଗୋଟେ ସ୍କୁଲ ବ୍ୟାଗ ଆଣିଦିଅ।
ହାଟ ଶଳା, ପଇସା ନାହିଁ ରେ।
ମତେ କିଛି କିଣି ଦଉନ।
ହଟ ଏଇଠୁ, ପଇସା ଥିଲେ ସିନା ମୁଁ ଆଣିଦେବି ରେ। ହଁ, ସେ ପୁରୁଣା ବ୍ୟାଗରେ କାମ ଚଳା।
ବାପା, ମୁଁ ଗୋଟେ ଜୋତା ନେବି।
ଆଚ୍ଛା, ଠିକ ଅଛି, ନବୁ। ମୁଣ୍ଡ ଖରାପ କରିଦବ, ଯା ପାଠ ପଢ ଯାଇ ଏଠୁ। ହଁ ତ ବାପା ଏତେ ଚିଡି ଚିଡି ହୁଏ ଟେନସନର କାରଣ। ଆମର କାମ କଣ? ଆମେ ପାଠ ପଢିକି ଚାକିରି କରିକି ବାପାର ଟେନସନକୁ ଦୂର କରିବା। ସେୟା ନ କରିକି ଆମେ କରୁଛେ କଣ? ଆମେ ଖାଲି ସମୟ ପାଇଲେ ଶୋଇ ରହୁଛେ, ଆଉ ନହେଲେ ଖାଉଛେ, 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 ଖାଉଛେ।
ଇଲୋ ବାବା ଲୋ ବାବା, ମୁଣ୍ଡ ଦରଜ ହେଇଗଲା।